Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ବନାଉଛି ହ୍ୱାଇଟ୍ ସସ୍ ପାସ୍ତା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣମାନେ ଏମିତି ଖୁବ୍ କମ୍ ସମୟରେ ସହଜ ଉପାୟରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପାଣି ଗରମ କରି ନେଇଛି। ଆମେ ପାସ୍ତା ସିଝେଇବା ଫାଷ୍ଟ। ଏ ଗରମ ପାଣିରେ ମୁଁ ଲୁଣ ଦେଇଦେଉଛି, ତେଲ ଗୋଟେ ଚାମଚ ଦେଇଦେଉଛି, ପାସ୍ତା 2 କପ୍ ଦେଇଦେଉଛି। ଆକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ଏ 6-7 ମିନିଟ୍ରେ ସିଝିଯିବ। ଏମିତି ମିଶାଇ ଦେଉଛି ପାସ୍ତାକୁ, ଯେମିତି ଲୁଣ ସହିତ ମିଶିଯିବ ଆଉ ଲୁଣ ସବୁ ଆବଜର୍ଭ କରିନେବ ପାସ୍ତା ଗୁଡ଼ିକ। ଏବେ ପାସ୍ତା ସିଝି ଯାଇଛି। ପ୍ରାୟ 7 ମିନିଟ୍ ମଧ୍ୟରେ ପାସ୍ତାଟି ସିଝି ଯାଇଛି। ଆକୁ ଏବେ ଆମେ ଗରମ ପାଣିରୁ ଛାଣି ନେବା ଆଉ ନର୍ମାଲ୍ ୱାଟରରେ ଭଲ ଭାବରେ ଧୋଇ ନେବା, ଯେମିତି ପାସ୍ତା ଗୁଡ଼ିକ ଏକା ସାଙ୍ଗେ ଲାଖି ନଯିବେ, ଚିପକି ନଯିବେ। ତାପରେ ଆମେ ଏପଟେ କ'ଣ କରିବା? ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। କାଟି ରଖିଥିବା ରସୁଣ ଦେଇଦେଉଛି। 5ରୁ 6 କୋଲା ରସୁଣ ମୁଁ ନେଇଛି। ଆକୁ ଟିକେ ଭାଜି ନେବା, 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଛୋଟ ଛୋଟ ଖଣ୍ଡ କରି, କ୍ୟୁବ୍ କରି କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଆକୁ ଆମେ 2ରୁ 3 ମିନିଟ୍ ଭାଜିଦେବା, ଯେମିତି ପିଆଜର କଞ୍ଚା ସ୍ମେଲଟା ପଳାଇବ। ଏବେ ଏଥିରେ ମୁଁ କାଟି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ପରିବା ମଧ୍ୟ ପକାଇ ପାରିବେ, ମକା ମଧ୍ୟ ପକାଇ ପାରିବେ। ଆକୁ ଟିକେ ସମୟ ଭାଜିଦେବା, ଯେମିତି ପରିବାଟା ଭାଜି ହେଇଯିବ, ପରିବା ଅଳ୍ପ ଟିକେ ଟିକେ ସିଝିଯିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମର ଏଇ ଭେଜିଟେବୁଲ୍ ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ପ୍ୟାନ୍ ଗରମ କରୁଛି ମୁଁ। ସେଥିରେ ବଟର୍ 2 ଚାମଚ ଦେଇଦେଉଛି। ଏ ବଟର୍ ମେଲ୍ଟ ହେଲା ପରେ ଆମେ ଏଥିରେ ମଇଦା ପକାଇ ଭାଜି ନେବା। ପ୍ରଥମେ ମୁଁ ଏଠି 4 ଚାମଚ ମଇଦା ନେଉଛି। ଆକୁ ଭଲ ଭାବରେ ଭାଜି ନେବା, ଯେମିତି ମଇଦାର କଞ୍ଚା ସ୍ମେଲଟା ପଳାଇଯିବ ଆଉ ମଇଦାର ରଙ୍ଗ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମଇଦା ଧୀରେ ଧୀରେ ଭାଜି ହେଉଛି, ରଙ୍ଗ ମଧ୍ୟ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ 2 କପ୍ କ୍ଷୀର ଦେଇଦେଉଛି। ଆମେ ଏଇ କ୍ଷୀରରେ ମଇଦାକୁ ଭଲ ଭାବେ ମିଶାଇବା। ମଇଦା ଯେମିତି କିଛି ଗୋଟା ନ ରହିବ, ଯେମିତି ଲମ୍ସ ଫ୍ରି ହେଇଯିବ, ସେଭଳି ମିଶାଇ ଦିଅନ୍ତୁ। ଏଠି ଦେଖନ୍ତୁ, ଏଇଭାବରେ ଦବାଇ ଦବାଇ ମୁଁ ମଇଦାକୁ ମିଶାଇ ଦେଉଛି, ଯେମିତି କିଛି ଗେଟା ନ ରହିବ। ଏବେ ଏହା ମିଶି ଯାଇଛି ଭଲ ଭାବେ। ଦେଖନ୍ତୁ, ଲମ୍ସ ଫ୍ରି ହେଇଯାଇଛି। ଏବେ ଏଇଟା ପରଫେକ୍ଟ ଅଛି। ପରଫେକ୍ଟ ଅଛି ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ଗୋଟେ ଡଙ୍କି ନେଇ ମୁଁ ଏଥିରେ ବୁଡ଼େଇ ଦେଖୁଛି। ପଛପଟେ ଗୋଟେ ମଇଦାର କୋଟ୍ ହେଇଯାଉଛି, ତାମାନେ ଆମର ଏଇ ସ୍ଲରିଟି ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଭାଜି ରଖିଥିବା ଭେଜିଟେବୁଲ୍ସ ଆଉ ସିଝେଇ ରଖିଥିବା ପାସ୍ତାକୁ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅରେଗାନୋ ଦେଇଦେଉଛି ଆଉ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଆଉ ଏଥିରେ ମୁଁ ଟିକେ ଚିଜ୍ ଦେଇଦେଉଛି ହାଫ୍ କପ୍। ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ବଢ଼ିଯାଇଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଚାଲନ୍ତୁ, ଆମେ ସର୍ଭ କରିଦେବା। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବି। Thank you.